ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ଚାରି ଚକିଆ ଯାନକୁ ନେଇ ବହୁତ ବଡ଼ ଖବର। ଆଉ ଟୋଲ୍ ପ୍ଲାଜାରେ ଅଟକିବନି ଗାଡ଼ି। ବହୁତ ଜଲ୍ଦି ସରକାର ଆଣିଛନ୍ତି ନୂଆ ନୂତନ ନିୟମ, ଯାହାପରେ ଆଉ ଟୋଲ୍ ପ୍ଲାଜାରେ ଅଟକିବନି ଗାଡ଼ି। ଟୋଲ୍ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ଟ୍ୟାକ୍ସ ନେବାର ଏକ ନୂଆ ତରିକା ଆପଣେଇଛନ୍ତି ସରକାର। ଏହାକୁ automatic number plate reader system କୁହାଯାଏ। ତେବେ ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଏନେଇ ପାଇଲଟ ପ୍ରୋଜେକ୍ଟ ଚଳାଇଛନ୍ତି, ଯାହା ଜରିଆରେ ଟୋଲ୍ ହାଇୱେରେ ଚାଲୁଥିବା ବାହନର ଦୂରତା ଆଧାରିତ ଚାର୍ଜ ନିଆଯିବ। ନମ୍ବର 2, ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଅପରାଧ ତଥା ଗାଡ଼ି ଚୋରି ରୋକିବା ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। 2019 ପରଠାରୁ ବିକ୍ରି ହେଉଥିବା ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ଯେଉଁମାନେ 2019 ପୂର୍ବରୁ ଯାନ କ୍ରୟ କରିଥିଲେ, ପର୍ଯ୍ୟାୟକ୍ରମେ ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ଧାର୍ଯ୍ୟ ହୋଇଛି। ଯେଉଁ ଗାଡ଼ିର ନମ୍ବର 1, 2, 3 ଏବଂ 4ର ଶେଷ ହେଉଛି, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏବେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ବଡ଼ ଖବର। ବଦଳିଲା ପାଗ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ବେଳକୁ ଲଘୁଚାପ। ଏହା ପ୍ରଭାବରେ ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, ମାଲକାନଗିରି ଏବଂ ସେହିପରି 19 ତାରିଖରେ ପ୍ରବଳ ବର୍ଷା ନେଇ 17ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ନମ୍ବର 4, ଔଷଧ କାରବାର ନେଇ ଜାରି ହେଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଔଷଧ କାରବାର ନେଇ ଜାରି ହେଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି ଭୁବନେଶ୍ୱର ଡ୍ରଗ୍ସ କଣ୍ଟ୍ରୋଲ। ନକଲି ଔଷଧ କାରବାର ଧରାପଡ଼ିବା ପରେ ନିଆଯାଇଛି ପଦକ୍ଷେପ। ତେବେ ଭୁବନେଶ୍ୱର ସମସ୍ତ ଔଷଧ ବିକ୍ରେତା ବିତରକ ପାଇଁ ଜାରି ହୋଇଛି ନୋଟିସ୍। ତେବେ ବଜାରରେ ବିକ୍ରି କରୁଥିବା ସମସ୍ତ ଔଷଧ କମ୍ପାନୀ ନିଜର ବିସ୍ତୃତ ଦସ୍ତାବିଜ ଦାଖଲ କରିବେ ଏବଂ ଅନ୍ୟ ରାଜ୍ୟକୁ ଔଷଧ କିଣି ବିକ୍ରି କରୁଥିବା ଦୋକାନୀ ଔଷଧ ସମ୍ପର୍କରେ ସତ୍ୟପାଠ ଦାଖଲ କରିବେ। ନମ୍ବର 5, ଆସନ୍ତା ଏହି ବର୍ଷରୁ ଆରମ୍ଭ ହେବ ହାଇଡ୍ରୋଜେନ୍ ଚାଳିତ ରେଳଗାଡ଼ି। ଆସନ୍ତା ବର୍ଷ ଦେଶରେ ଚାଲିବ ହାଇଡ୍ରୋଜେନ୍ ଚାଳିତ ରେଳ। ରେଳରେ ବ୍ୟବହୃତ ହେବ ଗ୍ରୀନ୍ ହାଇଡ୍ରୋଜେନ୍। ଫଳରେ ଜିରୋ କାର୍ବନ ଲକ୍ଷ୍ୟ ପୂରଣ ହେବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଗତି ଶକ୍ତି ଟର୍ମିନାଲ ନୀତି ଅନୁସାରେ ଦେଶର ବିଭିନ୍ନ ଦୁର୍ଗମ ଏବଂ ରେଳପଥ ଯାଇନଥିବାରୁ ଏହି ଅଞ୍ଚଳକୁ ମଧ୍ୟ ରେଳ ସଂଯୋଗ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ସମସ୍ତ ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଅକ୍ଟୋବର 1ରୁ ବ୍ୟାଙ୍କିଂ ସେକ୍ଟର ସହ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଆଦେଶ ଜାରି କରିଛି। ପ୍ରକୃତରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ RBI October 1ରୁ କାର୍ଡ଼ ଅନ୍ ଫାଇଲ୍ ଟୋକନାଇଜେସନ୍ ନିୟମ ଆଣିବାକୁ ଯାଉଛି। ତେବେ ବ୍ୟାଙ୍କ କହିଛି ଯେ ଟୋକନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ ପରେ କାର୍ଡ଼ଧାରୀମାନେ ଅନେକ ସୁବିଧା କିମ୍ବା ସୁରକ୍ଷା ପାଇବେ। ନମ୍ବର 7, ଆଜି ନବୀନ କଲେ ବଡ଼ ଘୋଷଣା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଗତକାଲି ରାତିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା, ଯେଉଁଥିରେ ମୃତ୍ୟୁ ସଂଖ୍ୟା ବଢ଼ି 8ରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି ଏବଂ ଶୋକ ପ୍ରକାଶ କରିବା ସହ ସେ କହିଛନ୍ତି ଯେ ସମସ୍ତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ସେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ୍ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ। ନମ୍ବର 9, 30ଟି ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ରାଜ୍ୟର 30ଟି ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଏହି ପେପରଲେସ୍ କୋର୍ଟର ଶୁଭାରମ୍ଭ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। କାର୍ଯ୍ୟକ୍ରମରେ Supreme Court justice U U Singh, justice D R Y Chandrachud, justice M R Shah ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଉପସ୍ଥିତ ଥିଲେ ଏବଂ ପେପରଲେସ୍ କୋର୍ଟ ଦ୍ୱାରା ବିଚାର ପ୍ରକ୍ରିୟା ସହଜ ହୋଇପାରିବ ବୋଲି ଏବେ ସୂଚନା ରହିଛି। ନମ୍ବର 10, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରକାଶ ପାଇଲା ଯୁକ୍ତ 3ର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଲିଷ୍ଟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 39,884 ଛାତ୍ରଛାତ୍ରୀ ସିଲେକ୍ସନ୍ ହୋଇଛନ୍ତି ଏବଂ ଏଥିରେ 2022-23 ଶିକ୍ଷାବର୍ଷରେ ଯୁକ୍ତ 3 ନାମ ଲେଖା ପାଇଁ ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ନମ୍ବର 11, ଆଜିଠୁ ଏହି ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରିବ ବିଜେପି। ଗତକାଲି ମୋଦିଙ୍କ 72ତମ ଜନ୍ମଦିବସ ଥିଲା। ତେବେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଆଜିଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ଧରି ସେବା ପକ୍ଷ ସମଗ୍ର ଦେଶରେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେବା ପକ୍ଷ ଅବସରରେ ଗତକାଲିଠୁ ମୋଦିଙ୍କ ଜନ୍ମଦିନ ଏବଂ 25 ତାରିଖ ଦିନ ପଣ୍ଡିତ ଦୀନଦୟାଲଙ୍କ ଜୀବନ ଜୟନ୍ତୀ ଏବଂ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ ଏବଂ ସେବା ପକ୍ଷ ରାଜ୍ୟ ସଂଯୋଜକ ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏହି ସୂଚନା ଦେଇଛନ୍ତି। ନମ୍ବର 12, ଭାରତର ମୁସଲମାନମାନଙ୍କ ପାଇଁ ଆସିଲା ନୂତନ ନିୟମ। ଭାରତୀୟ ମୁସଲମାନମାନଙ୍କ ପାଇଁ ନୂତନ ନିୟମ ଆସିଛି। ଏଣିକି ଭାରତୀୟ ମୁସଲମାନମାନେ ବିନା ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ପିସିସିର ମୁସଲିମ ଦେଶକୁ ଯାଇପାରିବେ ନାହିଁ। ଏହା ସହିତ ସେମାନଙ୍କ ପାସପୋର୍ଟ ଭିସାକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଦୁବାଇ, କୁଏତ ଏବଂ ସାଉଦି ଆରବ ପରି ମୁସଲିମ ଦେଶକୁ ଯିବା ପୂର୍ବରୁ ସେମାନଙ୍କୁ ପିସିସି ଦେଖାଇବାକୁ ପଡ଼ିବ। ଯେଉଁ ଭାରତୀୟ ମୁସଲିମମାନେ ମୁସଲିମ ଦେଶକୁ ଯାଉଛନ୍ତି, ସେମାନଙ୍କ ନାମରେ କୌଣସି ପ୍ରକାରର ଅପରାଧିକ ମାମଲା ଦାୟର ହୋଇଛି କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ହେବା ନେଇ ନିୟମ ଲାଗୁ ହୋଇଛି। ନମ୍ବର 13, ଆସିଲା ପୁଣି କାଲିଆ ଏବଂ ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବିଧାନସଭାରେ କାଲିଆ ଏବଂ ବଳରାମ ଯୋଜନାକୁ ନେଇ ବଡ଼ ଅପଡେଟ୍। ଅଧିବେଶନରେ ମୋଟ 6ଟି କାର୍ଯ୍ୟ ଦିବସ ରହିଥିଲା। ମୋଟ 30 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇଛି। ତେବେ ମାର୍ଚ୍ଚ 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ସଂକ୍ରାନ୍ତୀୟ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ତେବେ ଏନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି କାଲିଆ ଯୋଜନାର ସମସ୍ତ ଭୂମିହୀନ ପରିବାର କିମ୍ବା ସମସ୍ତ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନା ମାଧ୍ୟମରେ ସମସ୍ତ ଭୂମିହୀନଙ୍କୁ ଏଥିରେ ଋଣ ଦେବା ପାଇଁ ଏବେ ଯୋଜନା ରହିଛି, ଯାହାକି ସମସ୍ତ କାଲିଆ ଯୋଜନାର ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ବଳରାମ ଯୋଜନା ମାଧ୍ୟମରେ ଋଣ ମିଳିପାରିବ। ନମ୍ବର 14, ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5747 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ ପୁଣି 5618 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶି ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,39,53,374କୁ ବୃଦ୍ଧି ପାଇଛି। ନମ୍ବର 15, ଓଡ଼ିଶାର ସମସ୍ତ ସ୍ଥାନରେ ବନ୍ଦ ହେବ ଗୋହାଟ କିମ୍ବା ଗୋ ବଜାର। ରାଜ୍ୟରେ ବସୁଥିବା ସମସ୍ତ ଗାଈଗୋରୁଙ୍କ ହାଟ ଉପରେ ଆସନ୍ତାକାଲି ବନ୍ଦ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟ ବାହାରୁ ଆସୁଥିବା ଗାଈଗୋରୁଙ୍କୁ ବ୍ୟବସାୟ ଉପରେ ମଧ୍ୟ କଟକଣା ଜାରି ହୋଇଛି। ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗାଈଗୋରୁଙ୍କ ମଧ୍ୟରେ ଲମ୍ବି ସ୍କିନ୍ କିମ୍ବା ଚର୍ମ ବିଣ୍ଡି ରୋଗ ବ୍ୟାପୁଥିବାରୁ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏନେଇ ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି ଏବଂ ସମସ୍ତ ଜିଲ୍ଲାରେ ଏନେଇ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ଗତ 12 ତାରିଖରେ ବିଭାଗ ପକ୍ଷରୁ 14ଟି ସୀମାବର୍ତ୍ତୀ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏହି ରୋଗ ପ୍ରତିରୋଧ ନିମନ୍ତେ ମାର୍ଗଦର୍ଶିକା ଜାରି ହୋଇଛି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ 12ତମ କିସ୍ତିକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ ସୂଚନା ପରେ ଦ୍ୱାଦଶ କିସ୍ତି ଟଙ୍କା ଯଥାଶୀଘ୍ର ପିଏମ୍ କିଷାନର ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଜମା କରିଦିଆଯିବ। ତେବେ ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ କୋଟିର ଯୋଜନା। ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏଁ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଅଲରେଡ଼ି ଦେଇସାରିଛନ୍ତି, କିନ୍ତୁ 12ତମ କିସ୍ତି ଶୀଘ୍ର ଆସିବ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି।